Welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଶକ୍ତି ଓ କାର୍ଯ୍ୟ ବିଷୟରେ। ଆମେ ସମସ୍ତେ ଜାଣୁ ଯେ କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଉଦାହରଣ ସ୍ୱରୂପ ଆମ ମଣିଷମାନଙ୍କ କଥା ନିଆଯାଉ। ଆମକୁ ଯଦି କିଛି କାର୍ଯ୍ୟ କରିବାକୁ ଦିଆଯାଏ ଏବଂ ଖାଇବାକୁ ଦିଆ ନଯାଏ, ତାହେଲେ ଆମେ ସେହି କାର୍ଯ୍ୟ କରିପାରିବା କି? ନା, କରିପାରିବା ନାହିଁ। କାହିଁକି? କାରଣ ଖାଦ୍ୟ ନ ଖାଇବା ଦ୍ୱାରା ଆମ ଶରୀରରେ ଶକ୍ତିର ଅଭାବ ଦେଖାଦେବ ଏବଂ ଶକ୍ତିର ଅଭାବରେ ଆମକୁ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ ହେବ ନାହିଁ। ଅର୍ଥାତ୍ କୌଣସି କାର୍ଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଏହି ଅଧ୍ୟାୟରେ ଆମେ ଏହିଭଳି ଭାବରେ ବିଭିନ୍ନ ଶକ୍ତି ବିଷୟରେ ଆଲୋଚନା କରିବା ଏବଂ ସେହି ଶକ୍ତି ଯୋଗୁଁ କେଉଁ କେଉଁ କାର୍ଯ୍ୟ ପରିଚାଳିତ ହେଉଛି ସେ ବିଷୟରେ ଆଲୋଚନା କରିବା। ତ ଏଠାରେ କିଛି ଚିତ୍ର ଦିଆଯାଇଛି, ଲକ୍ଷ୍ୟ କର। ଏଠାରେ ଗୋଟେ ହାତ ଘଣ୍ଟାର ଚିତ୍ର ଦିଆଗଲା, କାନ୍ଥ ଘଣ୍ଟାର ଚିତ୍ର ଦିଆଗଲା, ଗୋଟେ ଟେବୁଲ ଘଣ୍ଟାର ଚିତ୍ର ଦିଆଗଲା। ଏ ସମସ୍ତେ ସମୟ ଦେଖିବା ପାଇଁ ବ୍ୟବହାର କରାଯାଇଥାଏ ସମସ୍ତଙ୍କୁ। ଏମାନେ କିଭଳି ଭାବରେ ଚାଲିଥାନ୍ତି, ଏଥିରେ ଯେଉଁ ଘଣ୍ଟା ଘଣ୍ଟାଟି ଥାଏ ତାହା କିଭଳି ଭାବରେ ଚାଲିଥାଏ ସେ ବିଷୟରେ ଟିକେ ଚିନ୍ତା କର। ଆମେ ସମସ୍ତେ ଜାଣିଛୁ ଯେ ପ୍ରତ୍ୟେକ ଘଣ୍ଟାରେ ବ୍ୟାଟେରୀର ବ୍ୟବହାର କରାଯାଏ। ବ୍ୟାଟେରୀର କାହିଁକି ବ୍ୟବହାର କରାଯାଏ? କାରଣ ସେହି ବ୍ୟାଟେରୀରେ ଶକ୍ତି ଥାଏ। ଆମକୁ ଯେଉଁଭଳି ଭାବରେ ଖାଦ୍ୟ ଖାଇବା ଦ୍ୱାରା ଶକ୍ତି ମିଳିଥାଏ, ଏହି ଘଣ୍ଟାଟିକୁ ବ୍ୟାଟେରୀ ଲଗାଇବା ଦ୍ୱାରା ଶକ୍ତି ମିଳିଥାଏ ଏବଂ ଏହି ଶକ୍ତି ଦ୍ୱାରା ଘଣ୍ଟାର କଣ୍ଟା ଗୁଡ଼ିକ ବୁଲିଥାଏ। ତେଣୁକରି ଆମେ ଏଥିରୁ ସମୟ ବିଷୟରେ ଜାଣିପାରୁ। ବ୍ୟାଟେରୀକୁ ଘଣ୍ଟା ଭିତରେ ଯଦି ବାହାର କରିଦିଆଯାଏ ତାହେଲେ କ'ଣ ହେବ? ଘଣ୍ଟା କଣ୍ଟା ଗୁଡ଼ିକ ଆଉ ଚଲିବ ନାହିଁ, ସେମାନେ ବୁଲି ପାରିବେ ନାହିଁ। କାହିଁକି? କାରଣ ସେ ବ୍ୟାଟେରୀରେ ଥିବା ଶକ୍ତି ଯୋଗୁଁ ହିଁ ଏହି ଘଣ୍ଟାଟି ଚାଲିପାରୁଛି। ଆଉ ଯଦି ଆମେ ସେ ବ୍ୟାଟେରୀଟିକୁ ଖୋଲିଦେବା ତାହେଲେ ସେ ଶକ୍ତି ପାଇପାରିବ ନାହିଁ ଏବଂ ଶକ୍ତିର ଅଭାବରେ ସେ କାର୍ଯ୍ୟ କରିପାରିବ ନାହିଁ। ଅର୍ଥାତ୍ ଆମେ ଜାଣିବାକୁ ପାଇଲେ ଯେ ଗୋଟେ ଘଣ୍ଟାର ଶକ୍ତି କେଉଁଠାରୁ ଆସିଥାଏ? ଘଣ୍ଟାଟି ଶକ୍ତି ପାଇଥାଏ ବ୍ୟାଟେରୀରୁ। ଯଦି ଗୋଟେ ବ୍ୟାଟେରୀ ପୁରୁଣା ହେଇଗଲେ ସେଥିରୁ ମଧ୍ୟ ଶକ୍ତି ସରିଯାଏ। ମନେ ରଖ ଯେ ବ୍ୟାଟେରୀରେ ନୂଆ ଥିବା ପର୍ଯ୍ୟନ୍ତ ଶକ୍ତି ଭରପୁର ମାତ୍ରାରେ ଥାଏ, କିନ୍ତୁ ବ୍ୟବହାର ହେଇସାରିଲା ପରେ ସେଥିରୁ ଶକ୍ତିଟି ଆସ୍ତେ ଆସ୍ତେ ସରିଯାଇଥାଏ ଏବଂ ଏପରି ଗୋଟେ ସମୟ ଆସିବ ଯେ ସେଥିରେ ଆଉ ଶକ୍ତି ଜମାରୁ ନଥିବ, ଯାହାଦ୍ୱାରା କି ଏଇ ଘଣ୍ଟାଟି ଆଉ ଚଲିପାରିବ ନାହିଁ। ଘଣ୍ଟା କଣ୍ଟା ଗୁଡ଼ିକ ନ ବୁଲି ବନ୍ଦ ହେଇଯିବ। ପୁଣି ଆମକୁ ନୂଆ ବ୍ୟାଟେରୀ ପକାଇବାକୁ ପଡ଼ିବ ଏବଂ ନୂଆ ବ୍ୟାଟେରୀ ଲଗାଇବା ଦ୍ୱାରା ହିଁ ଏହି ଘଣ୍ଟାଟି ଚାଲିଥାଏ। ତ ଏଠାରେ ଆମେ ଜାଣିଲେ ଯେ ଘଣ୍ଟାରେ ଯେଉଁ କଣ୍ଟା ଗୁଡ଼ିକ ଅଛନ୍ତି, ସେମାନେ ଯେଉଁ ବୁଲିବା କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଶକ୍ତି ଦରକାର ଏବଂ ସେମାନେ ଶକ୍ତି ପାଇଥାନ୍ତି ବ୍ୟାଟେରୀ ଠାରୁ। ଠିକ୍ ସେହିପରି ଭାବରେ ଆମକୁ ଏଠାରେ ଗୋଟେ ପ୍ରଶ୍ନ ପଚରାଗଲା ଯେ ତୁମେ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ତୁମକୁ ହାଲିଆ ଲାଗେ। ନିହାତି ଭାବରେ ଲାଗିଥାଏ, ଆମେ ସମସ୍ତେ ଜାଣୁ। ଯଦି ଆମକୁ ଖାଇବାକୁ ଦିଆ ନଯାଏ ଆମକୁ ହାଲିଆ ଲାଗିବ, କୌଣସି କାର୍ଯ୍ୟ କରିବା ପାଇଁ ଆମକୁ ଇଚ୍ଛା ଲାଗିବ ନାହିଁ। ଏହାର କାରଣ କ'ଣ? ତାର କାରଣ ହେଲା ଯେ ସେହି ଖାଦ୍ୟରୁ ଆମକୁ କ'ଣ ମିଳେ? ସେହି ଖାଦ୍ୟରୁ ଆମକୁ ଶକ୍ତି ମିଳେ, ଫଳରେ ଆମେ କାର୍ଯ୍ୟ କରିପାରୁ। କିମ୍ବା ସମସ୍ତ ଜୀବ ଖାଦ୍ୟ ଖାଇଥାନ୍ତି ଠିକ୍ ଏହିପରି ଭାବରେ କାର୍ଯ୍ୟ କରିବା ପାଇଁ। ଖାଦ୍ୟ ଖାଇବା ଦ୍ୱାରା ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟ କରିବାର ଶକ୍ତି ଆସିଥାଏ। ସେ ମଣିଷ ହେଉ, ବିଭିନ୍ନ ପଶୁପକ୍ଷୀ ହେଇଥାନ୍ତୁ ଅଥବା ଜୀବଜନ୍ତୁ ହେଇଥାନ୍ତୁ, ସମସ୍ତଙ୍କୁ କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର ଏବଂ ସେହି ଶକ୍ତିଟି ଆସିଥାଏ ଖାଦ୍ୟରୁ। ଖାଦ୍ୟ ବିନା ଆମେ ଶକ୍ତି ପାଇପାରିବା ନାହିଁ। ତ ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ମନେ ରଖ ଯେ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ ରାସାୟନିକ ଶକ୍ତି ସୃଷ୍ଟି ହେଇଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଅର୍ଥାତ୍ ଶରୀର ଭିତରେ ଶକ୍ତିର ସୃଷ୍ଟି ହୁଏ ଏବଂ କାର୍ଯ୍ୟ କରିବା ପାଇଁ ଏହା ସାହାଯ୍ୟ କରିଥାଏ। ତ ଆମେ ଜାଣିବାକୁ ପାଇଲେ ଯେ ଖାଦ୍ୟରେ କେଉଁ ଶକ୍ତି ଅଛି? ରାସାୟନିକ ଶକ୍ତି ଅଛି। ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ଲକ୍ଷ୍ୟ କର। ଏହା କ'ଣ ଅଟେ? ଏହା ହାବେଲି ବାଣ। ତମେ ସମସ୍ତେ ତ ଦୀପାବଳି ଦିନ ବିଭିନ୍ନ ପ୍ରକାର ବାଣ ବ୍ୟବହାର କରିଥାଅ। ଏହା ଗୋଟେ ଉତ୍ସବ। ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଦୀପାବଳି ପାଳନ କରିଥାଉ ବହୁତ ସୁନ୍ଦର ଭାବରେ ଏବଂ ରଙ୍ଗ ବିଭିନ୍ନ ପ୍ରକାରର ଫୋଟକା ଆଣିକି ଆମେ କ'ଣ କରିଥାଉ? ବାହାରେ ମଉଜ କରିଥାଉ। ତ ତମେ କେବେ ଚିନ୍ତା କରିଛ କି ସେଥିରେ ଯେଉଁ ଶବ୍ଦଟି ସୃଷ୍ଟି ହୁଏ, ଢୋ ଶବ୍ଦଟି ସୃଷ୍ଟି ହୁଏ, ବା ସେଥିରୁ ଯେଉଁ ଆଲୋକଟି ସୃଷ୍ଟି ହୁଏ, ତାହା କିଭଳି ସୃଷ୍ଟି ହୁଏ? କେବେ ତମ ମନରେ ପ୍ରଶ୍ନ ଆସିଛି କି? ତ ଆସ ଆମେ ସେ ବିଷୟରେ ଆଲୋଚନା କରିବା। ବାରୁଦରେ ନିଆଁ ଲାଗିବା ଫଳରେ ଏହି ଶକ୍ତି ମିଳେ। ଏହା ହାବେଲି ଉପରକୁ ଉଠେନି, ଏହା ହାବେଲି ବାଣ ଅଟେ। ତ ହାବେଲି ଉପରକୁ ଉଠିଥାଏ, ଆମେ ସମସ୍ତେ ଜାଣୁ। ତ ଏଥିରେ କେଉଁ ଶକ୍ତି ଥାଏ? ହାବେଲି ବାଣରେ ନିଆଁ ଲଗାଯିବାର ତମେ ଲକ୍ଷ୍ୟ କରିଥିବ। ଏଥିରେ ନିଆଁ ଲଗାଇଦେଲେ ଏହା ତୀବ୍ର ବେଗରେ ଉଠିଥାଏ। ଏହା ଉପରକୁ ଉଠିବା ପାଇଁ ଶକ୍ତି କୋଉଠୁ ପାଏ? ସେହି ବାଣରେ ଯେଉଁ ବାରୁଦ ଥାଏ, ସେହି ବାରୁଦରୁ ହିଁ ସେ ଶକ୍ତି ପାଇଥାଏ। ମନେ ରଖ ଯେ ପ୍ରତ୍ୟେକ ବାଣରେ, ବିଭିନ୍ନ ପ୍ରକାର ବାଣ ଯେଉଁ ଥାଏ, ସେଥିରେ ବାରୁଦ ଭର୍ତ୍ତି ହେଇ ରହିଥାଏ ଏବଂ ସେହି ବାରୁଦଟି ହେଉଛି ଏହି ବାଣର ଶକ୍ତି। ସେହି ବାରୁଦ ଯୋଗୁଁ ଏଥିରୁ ଶବ୍ଦ ସୃଷ୍ଟି ହୁଏ, ଆଲୋକ ସୃଷ୍ଟି ହୁଏ ଏବଂ ବିଭିନ୍ନ ବାଣ ଗୁଡ଼ିକ ଉପରକୁ ମଧ୍ୟ ଉଠିଥାଏ। ତ ସେହି ଶକ୍ତି କ'ଣ ଅଟେ? ବାରୁଦ ତାର ଶକ୍ତି ଅଟେ। ବାରୁଦରେ କେଉଁ ଶକ୍ତି ଥାଏ? ବାରୁଦ ତ ଏକ ରାସାୟନିକ ପଦାର୍ଥ। ଯେହେତୁ ବାରୁଦ ଏକ ରାସାୟନିକ ପଦାର୍ଥ, ଏଥିରେ ରାସାୟନିକ ଶକ୍ତି ଥାଏ। ପ୍ରତ୍ୟେକ ବାଣରେ ଥିବା ବାରୁଦରେ ରାସାୟନିକ ଶକ୍ତି ଭରପୁର ପରିମାଣରେ ଥାଏ। ଫଳରେ ତାହା ଉପରକୁ ଉଠିଥାଏ, ଆଲୋକ ପ୍ରଦାନ କରିଥାଏ, ତା ସହିତ ଖୁବ୍ ଜୋରରେ ପ୍ରଚଣ୍ଡ ଶବ୍ଦ ମଧ୍ୟ କରିଥାଏ। ତ ଆମେ ଜାଣିଲେ ଖାଦ୍ୟରେ ଥିବା ରାସାୟନିକ ଶକ୍ତି ବିଷୟରେ ଏବଂ ଏଇ ବାଣମାନଙ୍କରେ ଥିବା ରାସାୟନିକ ଶକ୍ତି ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଇନ୍ଧନ। ଆମେ ବିଭିନ୍ନ ପ୍ରକାର ଇନ୍ଧନ ବ୍ୟବହାର କରିଥାଉ। ତମେ ସମସ୍ତେ ପଢ଼ିବା ସମୟରେ ଲଣ୍ଠନର ବ୍ୟବହାର କରିଥାଅ, ଡିବିର ବ୍ୟବହାର କରିଥାଅ। ଏହା ପୁରୁଣା କାଳରେ ବେଶୀ ମାତ୍ରାରେ ବ୍ୟବହାର କରାଯାଉଥିଲା। ଏବେ ତମେ ଏହା ବ୍ୟବହାର କରୁନଥିବ ବୋଧେ, କାରଣ ବର୍ତ୍ତମାନ ତ ଆମେ ସମସ୍ତେ ବିଦ୍ୟୁତର ବ୍ୟବହାର କରୁଛେ। ବିଦ୍ୟୁତ ଦ୍ୱାରା ବଲ୍ବ ଜଳୁଛି, ସେହି ବଲ୍ବର ଆଲୋକରେ ଆମେ ପାଠ ପଢ଼ୁଛେ। ଆମେ ସମସ୍ତେ ଏକଥା ଜାଣୁ। କିନ୍ତୁ ଏଠାରେ ଆମେ ଆଲୋଚନା କରିବା ଏହି ଲଣ୍ଠନ ଏବଂ ଡିବିରି ବିଷୟରେ। ଲଣ୍ଠନ ଓ ଡିବି ଜାଳିବା ପାଇଁ କିରୋସିନିର ବ୍ୟବହାର କରାଯାଏ। ବିଦ୍ୟୁତ ନଥିବା ସମୟରେ ଲଣ୍ଠନ ବା ଡିବି ଜାଳି ରାତିରେ ପାଠ ପଢ଼ିବାର ଅନୁଭୂତି ତୁମର ଥାଇପାରେ, ତମେ ସମସ୍ତେ ପଢ଼ୁଥାଇପାର। ଯେଉଁମାନଙ୍କ ଘରେ ଇନଭର୍ଟର ନଥିବ, ଇନଭର୍ଟର ନଥିଲେ ଆମେ ଲଣ୍ଠନ ଡିବିରିର ସାହାଯ୍ୟରେ ପଢ଼ିପାରିବା। ତ ଏଥିରେ କ'ଣ କରିଥାଏ? ଗୋଟେ ଶିଖା ଜଳିଥାଏ ଏବଂ ସେହି ଶିଖା କିଭଳି ଜଳିଥାଏ? ଏଠାରେ କିଛି କିରୋସିନିର ବ୍ୟବହାର କରାଯାଏ। ଏଇ ଲଣ୍ଠନର ଯେଉଁ ତଳ ଅଂଶଟି ଅଛି, ଏଠାରେ ଗୋଟେ ରାସ୍ତା ଅଛି ଦେଖିଲ। ଏଇ ରାସ୍ତା ଯେଉଁ ଦ୍ୱାରା କ'ଣ କରାଯାଇଥାଏ? କିରୋସିନି ଭର୍ତ୍ତି କରାଯାଇଥାଏ। ଏଥିରେ ମଧ୍ୟ କିରୋସିନିର ଭର୍ତ୍ତି କରାଯାଇଥାଏ। ଜଳୁଥିବା ଲଣ୍ଠନ କାଚରେ ହାତ ମାରିଲେ ଗରମ ଲାଗେ। ତ ଦୀପ ଜଳୁଛି, ଦୀପରୁ ଉତ୍ତାପ ବାହାରୁଛି, ତା ସହିତ ଆଲୋକ ମଧ୍ୟ ବାହାରୁଛି। ତ ଏହି ଦୀପଟି ଜଳିଲା କିପରି? ସେହି କିରାସିନି ଯୋଗୁଁ ହିଁ ଏହି ଦୀପଟି ଜଳି ଉଠିଲା। ତ ଏଠାରେ ଏହି ଲଣ୍ଠନ ଜଳିବା ପାଇଁ ସେ ଶକ୍ତି କେଉଁଠୁ ପାଉଛି? କିରୋସିନି ଠାରୁ ସେ ଶକ୍ତି ପାଉଛି। ତ କିରୋସିନି ଜଳିଲେ କ'ଣ ସୃଷ୍ଟି ହେଉଛି? ଆଲୋକ ଏବଂ ଉତ୍ତାପ ମିଳୁଛି। ଠିକ୍ ସେହିପରି ଭାବରେ କାଠ, କୋଇଲା, ଗ୍ୟାସ୍ ଆଦି ଜାଳି ଆମେ ରନ୍ଧନ କାର୍ଯ୍ୟ କରିଥାଉ ଏବଂ ଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଇନ୍ଧନ ବା ଏ ସମସ୍ତଙ୍କୁ ଜାଳେଣୀ ବୋଲିକି ମଧ୍ୟ କୁହାଯାଇଥାଏ। ଏବଂ ଇନ୍ଧନ ଜଳିଲେ ଆଲୋକ ତାପ ଶକ୍ତି ମିଳେ, ସେ ଯେକୌଣସି ଇନ୍ଧନ ହେଉନା କାହିଁକି। ତମେ ସମସ୍ତେ ରାନ୍ଧିବା ସମୟରେ ଘରେ କାଠର ବ୍ୟବହାର କରିଥାଅ। କାଠ ଜଳିକି ସେଥିରୁ ଉତ୍ତାପ ମଧ୍ୟ ସୃଷ୍ଟି ହୁଏ, ଆଲୋକ ମଧ୍ୟ ସୃଷ୍ଟି ହୁଏ ଏବଂ ସେହି କାଠର ବ୍ୟବହାର ଦ୍ୱାରା ଆମେ ଘରେ ରନ୍ଧନ କାର୍ଯ୍ୟ କରିଥାଉ। ଠିକ୍ ସେହିପରି ଭାବରେ କୋଇଲାର ବ୍ୟବହାର ଦ୍ୱାରା ମଧ୍ୟ ରନ୍ଧନ କାର୍ଯ୍ୟ କରିଥାଏ ଏବଂ ବିଭିନ୍ନ କଳକାରଖାନା ମାନଙ୍କରେ ଏହି କୋଇଲାର ବ୍ୟବହାର ଦ୍ୱାରା କଳକାରଖାନା ଚାଲିଥାଏ। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଗ୍ୟାସର ବ୍ୟବହାର କରାଯାଉଛି। ଆଗକାଳରେ ବେଶୀ ପରିମାଣରେ କାଠ କୋଇଲାର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତ ଗ୍ୟାସ୍ ଚାରିଆଡ଼େ ଆଭେଲେବୁଲ୍ ଅଛି, ତେଣୁକରି ବର୍ତ୍ତମାନ ଗ୍ୟାସର ବେଶୀ ମାତ୍ରାରେ ବ୍ୟବହାର କରାଯାଉଛି। ତ ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଇନ୍ଧନ ଏବଂ ଇନ୍ଧନ ଜଳିବା ଦ୍ୱାରା ଆଲୋକ ସହିତ ତାପ ଶକ୍ତି ମଧ୍ୟ ମିଳିଥାଏ। ତ ଏହି ଇନ୍ଧନରେ ଗୋଟେ ଶକ୍ତି ଅଛି। ତ ଇନ୍ଧନରେ କେଉଁ ଶକ୍ତି ଅଛି? ତ ମନେ ରଖ, ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଅଛି। ରାସାୟନିକ ଶକ୍ତି ଯୋଗୁଁ ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କରିପାରୁଛେ। ତ ଇନ୍ଧନରେ ରାସାୟନିକ ଶକ୍ତି କଥା ବିଷୟରେ ଆମେ ଜାଣିନେଲେ। ତ ଏଠାରେ ଦେଖ, ଏଇ ଯେଉଁ ଇନ୍ଧନରେ ରାସାୟନିକ ଶକ୍ତି ଥାଏ, ସେହି ରାସାୟନିକ ଶକ୍ତିରୁ ତାପ ଏବଂ ଆଲୋକ ମିଳିଲା। ତ ଏଠାରେ ଗୋଟେ ସିଲିଣ୍ଡର କଥା, ସିଲିଣ୍ଡର ଭିତରେ କ'ଣ ଭର୍ତ୍ତି ହେଇକି ଥାଏ? ଗ୍ୟାସ୍ ଭର୍ତ୍ତି ହେଇକି ଥାଏ। ଏଇଟା କ'ଣ? କାଠ ଚୁଲା। କାଠ ଜାଳିବା ଦ୍ୱାରା ମଧ୍ୟ ଏହି ରାସାୟନିକ ଶକ୍ତିରୁ ତାପ ମିଳିଥାଏ। କୋଇଲା ଚୁଲା, ଏହା ତମେ ଦେଖିଥିବ, ଏହା ହେଉଛି ଷ୍ଟୋଭ, ଏଥିରେ କିରୋସିନର ବ୍ୟବହାର କରାଯାଏ। ଆମେ ସମସ୍ତେ ଜାଣିଲେ ଏହିଭଳି ଭାବରେ ବିଭିନ୍ନ ଇନ୍ଧନରୁ ଆମେ ତାପ ଏବଂ ଆଲୋକ ଶକ୍ତି ପାଇଥାଉ। ପେଟ୍ରୋଲ ଦ୍ୱାରା ସ୍କୁଟର ଚାଲିଥିବାର ତମେ ସମସ୍ତେ ଜାଣିଥିବ ବା ମୋଟର ସାଇକେଲ ଚାଲିଥାଏ। ପେଟ୍ରୋଲ ଦ୍ୱାରା ପାଣି ପମ୍ପ ଚାଲିଥାଏ, କାର ମଧ୍ୟ ଚାଲିଥାଏ। ତ ଯେଉଁଭଳି ଭାବରେ କାଠ, କୋଇଲା, ଷ୍ଟୋଭ ଏ ସମସ୍ତେ ଗୋଟେ ଗୋଟେ ଇନ୍ଧନ ଅଟନ୍ତି, ଠିକ୍ ସେହିପରି ଭାବରେ ପେଟ୍ରୋଲ ମଧ୍ୟ ଗୋଟେ ଇନ୍ଧନ ଅଟେ ଏବଂ ଏହାଦ୍ୱାରା ସ୍କୁଟର, ମୋଟର ସାଇକେଲ, ପାଣି ପମ୍ପ ଚାଲିଥାଏ। ଠିକ୍ ସେହିପରି ଭାବରେ ଡିଜେଲ ମଧ୍ୟ ଗୋଟେ ଇନ୍ଧନ ଅଟେ। ଡିଜେଲ ଦ୍ୱାରା ମଧ୍ୟ ବସ୍, କାର, ଟ୍ରେନ୍, ଟ୍ରକ୍ ଏହିସବୁ ଚାଲିଥାଏ। ଅର୍ଥାତ୍ ପେଟ୍ରୋଲ ଓ ଡିଜେଲ ଉଭୟ ଗୋଟିଏ ଗୋଟିଏ ଇନ୍ଧନ ଏବଂ ପ୍ରତ୍ୟେକ ଇନ୍ଧନରେ କେଉଁ ଶକ୍ତି ଥାଏ? ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ, କୋଇଲା, କାଠ ଏ ସମସ୍ତ ବିଷୟରେ ଆମେ ଜାଣିସାରିଛେ, ଆଗରୁ ଆଲୋଚନା କରିସାରିଛେ। ଏ ସମସ୍ତରେ ଯେଉଁଭଳି ଭାବରେ ରାସାୟନିକ ଶକ୍ତି ଥାଏ, ଠିକ୍ ସେହିଭଳି ଭାବରେ ପେଟ୍ରୋଲ ଡିଜେଲରେ ମଧ୍ୟ ରାସାୟନିକ ଶକ୍ତି ଥାଏ। ତ ଏ ସମସ୍ତେ ହେଉଛନ୍ତି ରାସାୟନିକ ଶକ୍ତିର ଉତ୍ସ। ଯେଉଁଠାରୁ ଆମେ ଶକ୍ତି ପାଇଥାଉ, ସେମାନଙ୍କୁ ରାସାୟନିକ ଶକ୍ତି ବୋଲିକି କୁହାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଯାନ୍ତ୍ରିକ ଶକ୍ତି ବିଷୟରେ। ରାସାୟନିକ ଶକ୍ତି ବିଷୟ ଆମେ ଜାଣିନେଲେ। ବର୍ତ୍ତମାନ ଯାନ୍ତ୍ରିକ ଶକ୍ତି। ଯାନ୍ତ୍ରିକ ଶକ୍ତି କେଉଁଠାରୁ ଆସିଥାଏ? ତମେ ସମସ୍ତେ ବର୍ଷା ଦିନେ ଦେଖିଥିବ ଯେ ବର୍ଷାରେ ବିଭିନ୍ନ ଜିନିଷ ଗୁଡ଼ିକ ଭାସିକି ଚାଲିଯାଏ, କିମ୍ବା ନଦୀରେ ଯଦି ତମେ ଯିବ, ନଦୀ ବଡ଼ ବଡ଼ କାଠ ଖଣ୍ଡକୁ ମଧ୍ୟ ଭସାଇ ନେଇଥାଏ। ଓ ବେଳେ ବେଳେ ଦେଖିଥିବ, ଅତ୍ୟଧିକ ବର୍ଷା ଯୋଗୁଁ ଯେତେବେଳେ ବନ୍ୟା ହୁଏ, କାର, ମୋଟର ସାଇକେଲ, ବସ୍କୁ ମଧ୍ୟ ସେ ସାଙ୍ଗରେ ନେଇକି ଚାଲିଯାଏ, ସେ ସାଥିରେ ଭସେଇ ନିଏ। ତ ନିହାତି ଭାବରେ ସେହି ଜଳର ସ୍ରୋତରେ କିଛି ଶକ୍ତି ଅଛି। ଶକ୍ତି ଅଛି, ତେଣୁକରି ସେ ସବୁକୁ ଭସାଇ ନେଇପାରୁଛି। ଯଦି ଜଳର ସ୍ରୋତରେ ଶକ୍ତି ନଥାନ୍ତା, ତାହେଲେ ସେ ଭସାଇକି ନେଇପାରୁନଥାନ୍ତା। ତ ଜଳରେ ଶକ୍ତି ଅଛି, ଏ କଥା ତ ନିଶ୍ଚିତ ଅଟେ। ତ ଜଳରେ କେଉଁ ଶକ୍ତି ଅଛି? ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି। ତ ଏହି ଯାନ୍ତ୍ରିକ ଶକ୍ତି ଯୋଗୁଁ ସେ ବିଭିନ୍ନ ଜିନିଷକୁ ଭସାଇ ନେଇ ପାରୁଛି। ଏବଂ ଏହି ଯାନ୍ତ୍ରିକ ଶକ୍ତିର ବ୍ୟବହାର ଦ୍ୱାରା ଆମେ କ'ଣ ପାଇପାରିବା? ବିଦ୍ୟୁତ ଶକ୍ତି ପାଇପାରିବା। କିଭଳି? ତମେ ସମସ୍ତେ ହୀରାକୁଦ କଥା ଶୁଣିଥିବ। ହୀରାକୁଦ ଏକ ନଦୀବନ୍ଧ ଅଟେ, ଆମ ଭାରତର ଦୀର୍ଘତମ ନଦୀବନ୍ଧ ଅଟେ। ଏଠାରେ କ'ଣ କରାଯାଉଛି? ଏଇ ଜଳସ୍ରୋତକୁ ବ୍ୟବହାର କରାଯାଇ ଟର୍ବାଇନ୍ ଘୁରାଯାଉଛି ଏବଂ ସେହି ଟର୍ବାଇନ୍ରୁ କ'ଣ ଉତ୍ପାଦନ ହେଉଛି? ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଠିକ୍ ସେହିଭଳି ଭାବରେ ହୀରାକୁଦ ପରି ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡ ଠାରେ ମଧ୍ୟ ଟର୍ବାଇନ୍ ଘୁରାଯାଉଛି। ଅର୍ଥାତ୍ ଜଳର ସ୍ରୋତରେ ଯେଉଁ ଯାନ୍ତ୍ରିକ ଶକ୍ତି ଅଛି, ସେହି ଯାନ୍ତ୍ରିକ ଶକ୍ତିର ବ୍ୟବହାର ଦ୍ୱାରା ଟର୍ବାଇନ୍ ଘୁରୁଛି ଏବଂ ସେହି ଟର୍ବାଇନ୍ଟି ଘୁରିବା ଦ୍ୱାରା ସେଥିରୁ ବିଦ୍ୟୁତ ଉତ୍ପାଦନ ହେଉଛି। ଅର୍ଥାତ୍ ଏହି ଜଳସ୍ରୋତରୁ ଥିବା ଯାନ୍ତ୍ରିକ ଶକ୍ତି ଆମକୁ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସାହାଯ୍ୟ କରୁଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଏକ ପ୍ରକାର ଯାନ୍ତ୍ରିକ ଶକ୍ତି ବିଷୟରେ। ଆମେ ଜାଣିଲେ ଯେ ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଅଛି, ଠିକ୍ ସେହିପରି ଭାବରେ ପବନ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଅଛି। ତ ପବନ ସ୍ରୋତ ବିଷୟରେ ଆମେ ଜାଣିନେବା। ଦେଖ, ଏଠାରେ ଗୋଟେ ପିଲାଟିଏ ଗୁଡ଼ି ଉଡ଼ାଉଛି, ସରି, ଏଠାରେ ଗୋଟେ ଚକି ସେ ଘୁରଉଛି। ଛୋଟ ଥିବା ସମୟରେ ତମେ ଏହିପରି ଭାବରେ ଖେଳିଥିବ। ଆଗକୁ ଦୌଡ଼ିବା ଦ୍ୱାରା ଏଠାରେ ଥିବା ଚକ୍ରିଟି ଘୁରିଥାଏ। ଏଠାରେ ଯେଉଁ ଚକ୍ରିଟି ଅଛି, ଏହି ଚକ୍ରିଟି ଘୁରିଥାଏ, ଆମକୁ ଖୁବ୍ ମଜା ଆସିଥାଏ। ତ କାହିଁକି ଏହି ଚକ୍ରିଟି ଘୁରିଲା? କାରଣ ଆମେ ଆଗକୁ ଦୌଡ଼ିବା ଦ୍ୱାରା ଏହି ଚକ୍ରିରେ ପବନ ବାଜିଲା ଏବଂ ସେହି ପବନରେ କ'ଣ ଅଛି? କିଛି ଶକ୍ତି ଅଛି, ଯେଉଁ ଶକ୍ତି ଫଳରେ ଏହି ଚକ୍ରିଟି ଘୁରି ଉଠିଲା। ତ ଆମେ ଜାଣିଲେ ଯେ ପବନରେ ଶକ୍ତି ଅଛି। ତ ଠିକ୍ ସେହିଭଳି ଭାବରେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରରେ କିଛି ଛାତ୍ରଛାତ୍ରୀମାନେ ଏଠାରେ ଛିଡ଼ା ହେଇଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନଙ୍କ ମଧ୍ୟରୁ ଗୋଟେ ଛାତ୍ର ଏଠାରେ କିଛି କାଗଜ ଖଣ୍ଡ ରଖିକି ତା ଉପରେ ସେ ଫୁଙ୍କିବାକୁ ଚେଷ୍ଟା କରୁଛି ଏବଂ ତା ପାଟିରୁ ଯେଉଁ ପବନ ବାହାରୁଛି, ସେଇ ପବନଟି ଏଇ କାଗଜ ଟୁକୁଡ଼ାକୁ କ'ଣ କରୁଛି? ଅନ୍ୟଠାକୁ ଠେଲି ଦେଉଛି। ତ ପବନରେ ନିଶ୍ଚିତ ରୂପେ ଶକ୍ତି ଅଛି, ତେଣୁକରି ସେ କାଗଜକୁ ଏଠାକୁ ପଠେଇଦେଲା। ଏହା ସୁନିଶ୍ଚିତ ଅଟେ ଯେ ପବନରେ ଶକ୍ତି ଅଛି। ଠିକ୍ ସେହିଭଳି ଭାବରେ ଯେତେବେଳେ ଖୁବ୍ ଜୋରରେ ପବନ ବହେ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ବାତ୍ୟା ସୃଷ୍ଟି ହେଇଥାଏ ଏବଂ ନିକଟରେ ଆମର ଅନେକ ଗୁଡ଼ିଏ ବାତ୍ୟା ଆସେ, ଯେପରିକି ହୁଡ଼ହୁଡ଼, ଫାଇଲିନ୍, ଏଇଭଳି ଅନେକ ଗୁଡ଼ିଏ ବାତ୍ୟା ଅଛି। ସେ ସମୟରେ କ'ଣ ହେଇଥାଏ? ଖୁବ୍ ଜୋରରେ ପବନ ବହିଥାଏ ଏବଂ ଏହି ପବନ ବହିବା ଦ୍ୱାରା ଅନେକ ଗଛ ଗୁଡ଼ିକ ଓପାଡ଼ି ହେଇ ତଲେ ପଡ଼ିଯାଏ। ତା ସହିତ ଘରର ଛାତ ମଧ୍ୟ ବେଳେ ବେଳେ ପବନରେ ଉଡ଼ିଯାଏ। ତ ଏତେ ଜୋରରେ ପବନ ବହୁଛି ଯେ ସେ ଗୋଟେ ଘରର କାନ୍ଥକୁ ଭାଙ୍ଗି ଦେଇପାରୁଛି, ଗୋଟେ ଗଛକୁ ଉପାଡ଼ି ଦେଇପାରୁଛି। ତ ନିଶ୍ଚିତ ରୂପେ ଏଇ ପବନରେ ଶକ୍ତି ଅଛି। ତ ସେଇ ପବନ ସ୍ରୋତରେ କେଉଁ ଶକ୍ତି ଅଛି, କେବେ ତମେ ଭାବିଛ କି? ମନେ ରଖ ଯେ ଏହି ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଆମେ ଯାନ୍ତ୍ରିକ ଶକ୍ତି ବୋଲିକି କହିଥାଉ ଏବଂ ଏହି ଯାନ୍ତ୍ରିକ ଶକ୍ତିର ବ୍ୟବହାର ଦ୍ୱାରା ମଧ୍ୟ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିପାରିବା। ଯେଉଁଭଳି ଭାବରେ ଜଳସ୍ରୋତରେ ଥିବା ଯାନ୍ତ୍ରିକ ଶକ୍ତି ଯୋଗୁଁ ସେଥିରୁ ବିଦ୍ୟୁତ ଉତ୍ପାଦନ ହେଲା, ଠିକ୍ ସେହିଭଳି ଭାବରେ ପବନ ସ୍ରୋତର ଯାନ୍ତ୍ରିକ ଶକ୍ତି ଯୋଗୁଁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଇପାରେ। କିଭଳି ଭାବରେ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ? ଆଚ୍ଛା, ଏଠାରେ ଗୋଟେ ଚିତ୍ରକୁ ଲକ୍ଷ୍ୟ କର। ଏହା ଗୋଟେ କ'ଣ ଅଟେ? ଏହା ଗୋଟେ ପବନ କଲ ଅଟେ। ଏହା ପ୍ରାୟତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଦେଖାଯାଏ। ଏହାର ବ୍ୟବହାର କ'ଣ ଯେ ଆମ ଦେଶର କେତେକ ସମୁଦ୍ର କୂଳ ଅଞ୍ଚଳରେ ପବନ ଚକ୍ରି ଲାଗିଛି। ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। କିପରି? ସମୁଦ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଖୁବ୍ ଜୋରରେ ପବନ ବହିଥାଏ ଏବଂ ସମୁଦ୍ରକୂଳ ଅଞ୍ଚଳରେ ଯଦି ଆମେ ଏହିଭଳିଆ ପବନ ଚକ ଲଗାଇବା, ତାହେଲେ ସେହି ପବନ ସ୍ରୋତର ଯାନ୍ତ୍ରିକ ଶକ୍ତି ଯୋଗୁଁ ଏହି ପଙ୍ଖାଟି ଘୁରି ଉଠିବ ବା ଏହା ଏଇ ପବନ କଳରେ ଯେଉଁ ଚକି ଗୁଡ଼ିକ ଲାଗିଛି, ଚକି ଗୁଡ଼ିକ ଗୋଲ ଗୋଲ ହେଇକି ଘୁରିବ ଏବଂ ଏହି ଚକ୍ରି ଗୁଡ଼ିକ ଗୋଲ ଗୋଲ ହେଇ ଘୁରିବା ଦ୍ୱାରା କ'ଣ ହେବ? ଏଠାରେ ଟର୍ବାଇନ୍ ଲଗାଯାଇଥିବ, ଏହି ଟର୍ବାଇନ୍ ଘୁରିକି ଏଥିରୁ ବିଦ୍ୟୁତ ଉତ୍ପାଦନ ହେବ। ଯେହେତୁ ଏହା ଏକ ପ୍ରାକୃତିକ ଶକ୍ତି ଅଟେ, ଏଥିରୁ ଆମକୁ କୌଣସି ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ତେଣୁକରି ଏହାକୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ୟବହାର କରାଯାଉଛି। ତମେ ତ ସମସ୍ତେ ଜାଣିଛ ଯେ ବିଦ୍ୟୁତ ଶକ୍ତିର ଘୋର ସଙ୍କଟ ଦେଖାଦେଲାଣି। ତେଣୁକରି କିଭଳି ଭାବରେ ଆମେ ପ୍ରାକୃତିକ ଉପାୟରେ ବିଦ୍ୟୁତ ଉତ୍ପାଦନ କରିପାରିବା ବା ବିଦ୍ୟୁତର ବ୍ୟବହାର କରିବା, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ବିଭିନ୍ନ ପ୍ରୋଜେକ୍ଟ ମାନେ ମଧ୍ୟ ତିଆରି କରାଯାଉଛି। ତ ଏହି ପବନ କଳ ଠିକ୍ ସେହିଭଳି ଭାବରେ ପ୍ରାକୃତିକ ପବନର ବ୍ୟବହାର କରିକି ଏଥିରୁ ବିଦ୍ୟୁତ ଉତ୍ପାଦନ କରାଯାଉଛି, ଯାହାକି କିଛି ପରିମାଣରେ ଆମକୁ ସାହାଯ୍ୟ କରୁଛି। ମନେ ରଖ ଯେ ଏହି ବହୁଥିବା ପବନ ସ୍ରୋତରେ ମଧ୍ୟ ଯାନ୍ତ୍ରିକ ଶକ୍ତି ଅଛି ଏବଂ ଏହିଭଳି ଭାବରେ ପବନ ଚକ୍ରି ସମୁଦ୍ର ଉପକୂଳବର୍ତ୍ତୀ ମାନଙ୍କରେ ଲଗାଯାଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ବାଷ୍ପର ସ୍ରୋତ ବିଷୟରେ। ଏଠାରେ ଚିତ୍ରରେ ଦେଖ, ଭାତ ରନ୍ଧା ଚାଲିଛି। ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡି ଉପରେ ଘୋଡ଼ା ଯାଇଥିବା ଢାଙ୍କୁଣୀକୁ ତମେ ଲକ୍ଷ୍ୟ କରିଛ କି? ଲକ୍ଷ୍ୟ କଲେ ଦେଖିବ ଯେ କ'ଣ ହେଇଥାଏ, ଆପେ ଆପେ ଏହି ଘୋଡ଼ଣୀଟି ଉପରକୁ ଉଠିଯାଏ। କାହିଁକି? ତମେ କେବେ ମନ ଭିତରେ ପ୍ରଶ୍ନ କରିଛ କି ଯେ ଏ ଢାଙ୍କୁଣୀଟି କାହିଁକି ଉପରକୁ ଉଠିଛି? ଆମେ ସମସ୍ତେ ଘରେ ଭାତ ରାନ୍ଧିବାର ଦେଖୁଛେ ଏବଂ ସମସ୍ତେ ଦେଖୁଛେ ଯେ ଏଇ ଭାତ ରାନ୍ଧିବା ସମୟରେ ଢାଙ୍କୁଣୀଟି ଉପରକୁ ଉଠିଥାଏ। ଏହା ଗୋଟେ ସାଧାରଣ କଥା, କିନ୍ତୁ ଆମେ କେବେ ଚିନ୍ତା କରିନାହୁଁ ଯେ ସେ ଢାଙ୍କୁଣୀଟି ଉଠୁଛି କାହିଁକି? ମନେ ରଖ ଯେ ଯେତେବେଳେ ଆମେ ଜଳକୁ ଉତ୍ତପ୍ତ କରୁଛେ, ଜଳ ଉତ୍ତପ୍ତ ହେବା ଦ୍ୱାରା ସେଥିରୁ ବାଷ୍ପ ସୃଷ୍ଟି ହୁଏ। ଏଠାରେ ଦେଖ, ଚିତ୍ରକୁ ଲକ୍ଷ୍ୟ କର, ଏଠାରେ ବାଷ୍ପ ଉଠୁଛି। ତ ଜଳର ଯେଉଁ ବାଷ୍ପଟି ଅଛି, ସେହି ବାମ୍ଫରେ କିଛି ଶକ୍ତି ଥାଏ ବା ବାଷ୍ପ ସ୍ରୋତରେ କିଛି ଶକ୍ତି ଥାଏ। ଏହା ସ୍ରୋତ ହେଇକି ଉପରକୁ ଉଠୁଛି। ତ ସେ ବାଷ୍ପ ସ୍ରୋତରେ ଗୋଟେ ଶକ୍ତି ନିହିତ ଅଛି, ତେଣୁକରି ସେ କ'ଣ କରୁଛି? ଢାଙ୍କୁଣୀକୁ ଅଲଗେଇ ଦେଇପାରୁଛି ବା ଠେଲି ଦେଇପାରୁଛି। ବାମ୍ଫରେ କେଉଁ ସ୍ରୋତ ଅଛି? ମନେ ରଖ ଯେ ବାଷ୍ପ ସ୍ରୋତରେ ଏକ ଶକ୍ତି ଅଛି, ତାହାର ନାମ ହେଲା ଯାନ୍ତ୍ରିକ ଶକ୍ତି। ଠିକ୍ ସେହିପରି ଭାବରେ ଏହି ଚିତ୍ରଟିକୁ ଲକ୍ଷ୍ୟ କର ଯେ ଏଠାରେ ଗୋଟିଏ ଷ୍ଟୋଭରେ ଗୋଟିଏ କେଟଲିରେ ପାଣି ଭର୍ତ୍ତି କରି ଦିଆଯାଇଛି ଏବଂ ସେ ଭର୍ତ୍ତି ପାଣି କ'ଣ କରୁଛି? ଉତ୍ତପ୍ତ ହେବ କିଛି ସମୟ ପରେ। ଉତ୍ତପ୍ତ ହେଲା ପରେ ସେଥିରୁ ଏଇ ବାଟ ଦେଇକି ବାଷ୍ପ ବାହାରିବ ଏବଂ ଯେତେବେଳେ ବାଷ୍ପ ବାହାରିବ, ତମେ ଯଦି ଏଠାରେ ଗୋଟେ ଚକ୍ରି ରଖିବ, ତାହେଲେ ସେ ଚକ୍ରିଟି ଘୁରିବାକୁ ଲାଗିବ। ଚକ୍ରିଟି କାହିଁକି ଘୁରିଲା? କାରଣ ଏହି ବାଷ୍ପ ସ୍ରୋତରେ ଗୋଟେ ଶକ୍ତି ଅଛି। କେଉଁ ଶକ୍ତି ଅଛି? ଯାନ୍ତ୍ରିକ ଶକ୍ତି ଅଛି। ସେଇ ଯାନ୍ତ୍ରିକ ଶକ୍ତିର ବ୍ୟବହାର ଦ୍ୱାରା ଏହି ବାଷ୍ପ ସ୍ରୋତଟି ଘୁରି ଉଠିଲା। ତ ଆମେ ସମସ୍ତେ ଜାଣିଲେ ଯେ ଏହି ବାଷ୍ପରେ ମଧ୍ୟ ଶକ୍ତି ଅଛି ଏବଂ ତାର ନାମ ହେଉଛି ଯାନ୍ତ୍ରିକ ଶକ୍ତି। ଏବଂ ଏହି ବାଷ୍ପ ସ୍ରୋତକୁ ମଧ୍ୟ ବ୍ୟବହାର କରିକି ଆମେ ବିଦ୍ୟୁତ ଉତ୍ପାଦନ କରିପାରିବା। କିପରି? ଯେ ତାଲଚେର, ଝାରସୁଗୁଡ଼ା ଭଳି ବିଭିନ୍ନ ସ୍ଥାନମାନଙ୍କରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି ଏବଂ ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏହି ଚିତ୍ରରେ ଆମେ ଦେଖିଲେ ଯେ ଏଇ ବାଟ ଦେଇ ବାଷ୍ପ ବାହାରିବା ଦ୍ୱାରା ଚକ୍ରିଟିକୁ ଘୁରା ଯାଇପାରୁଛି। ଠିକ୍ ସେହିପରି ଭାବରେ ଏହି ଚକ୍ରି ସ୍ଥାନରେ ଆମେ ଯଦି ଟର୍ବାଇନର ବ୍ୟବହାର କରିବା, ତାହେଲେ ଏହି ବାମ୍ଫ ସ୍ରୋତ ଦ୍ୱାରା ଟର୍ବାଇନ୍ ଘୁରିବ ଏବଂ ଟର୍ବାଇନ୍ ଘୁରିଲେ ବିଦ୍ୟୁତ ଉତ୍ପାଦନ ହେବ। ତ ଏହିଭଳି ଭାବରେ ଆମେ ଜଳ, ବାଷ୍ପ ଏବଂ ପବନର ବ୍ୟବହାର କରିକି କ'ଣ କରିପାରିବା? ବିଦ୍ୟୁତ ଶକ୍ତିର ଉତ୍ପାଦନ କରିପାରିବା। ଏବଂ ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଶକ୍ତିର ଉତ୍ସ। ଏଥିରୁ ଆମେ କ'ଣ ପାଇଥାଉ? ଶକ୍ତି ପାଇଥାଉ। ତେଣୁକରି ଏମାନଙ୍କୁ ଶକ୍ତିର ଉତ୍ସ ବୋଲି ଆମେ କହିପାରିବା। ଏବଂ ଏହି ଜଳ, ପବନ ଏମାନେ ସମସ୍ତେ ହେଉଛନ୍ତି ପ୍ରାକୃତିକ, ଅର୍ଥାତ୍ ପ୍ରକୃତିରୁ ଏହା ମିଳୁଛି। ତେଣୁକରି ପ୍ରକୃତିରୁ ଯେଉଁ ଜିନିଷ ଗୁଡ଼ାକ ମିଳୁଛି, ତାକୁ ଆମେ କିଭଳି ଭାବରେ ବ୍ୟବହାର କରିବା, ଏହା ଆମ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଏଠାରେ ଦେଖ ଯେ ଗୋଟିଏ ବାଳକ କ'ଣ କରୁଛି? ଗୋଟେ କାଗଜ ଥୋଇ ଦେଇକି ହାତରେ ଯବକାଚ ଧରିଛି ଏବଂ ଯବକାଚ ଉପରେ ସୂର୍ଯ୍ୟ କିରଣ ପଡୁଛି ଏବଂ କିଛି ସମୟ ଗଲା ପରେ ଏହି ପେପରଟି ଜଳି ଉଠିଲା। ତ ପେପରଟି କାହିଁକି ଜଳି ଉଠିଲା? ଏଠାରେ ତ ଆମେ ନିଆଁର ବ୍ୟବହାର କରିନାହିଁ, କିନ୍ତୁ ଜଳିଲା କିପରି? ମନେ ରଖ ଯେ ସୂର୍ଯ୍ୟଙ୍କର କିରଣ କୌଣସି ଗୋଟିଏ ସ୍ଥାନରେ କିଛି ସମୟ ପଡ଼ିଲେ ତାହା ଗରମ ଲାଗିଥାଏ। ଯେପରିକି ଉଦାହରଣ ସ୍ୱରୂପ, ତମେ ଯଦି ତମର ପିନ୍ଧୁଥିବା ଚପଲକୁ ଖରାରେ କିଛି ସମୟ ବାହାରେ ରଖିଦେବ, ତାହେଲେ କ'ଣ ହେଇଥାଏ? ଆମେ ତାକୁ ଯେତେବେଳେ ପିନ୍ଧିବାକୁ ଚାହିଁବା, ତାହେଲେ ଦେଖିବ ଯେ ତାହା ଆମକୁ ଗରମ ଲାଗିଥାଏ। କାହିଁକି ଗରମ ଲାଗିଲା? କାରଣ ସୂର୍ଯ୍ୟଙ୍କର କିରଣ ସେଇ ଆମେ ପିନ୍ଧୁଥିବା ଚପଲ ଉପରେ ପଡ଼ିଲା, ତେଣୁକରି ଗରମ ଲାଗିଲା। କିମ୍ବା ତମେ ଯେତେବେଳେ ସ୍କୁଲକୁ ଯାଉଛ, ସ୍କୁଲରେ କ'ଣ କର? ତମ ସାଇକେଲକୁ ତମେ ବେଲେ ବେଲେ ଖରାରେ ରଖିଦେଇଥାଅ। ଯେତେବେଳେ ସେଇ ସିଟ୍କୁ ଆମେ ଛୁଇଁଥାଉ ବା ସାଇକେଲର ହ୍ୟାଣ୍ଡେଲକୁ ଆମେ ଛୁଇଁବାକୁ ଚେଷ୍ଟା କରୁ, ତାହା କ'ଣ କରିଥାଏ? ଉତ୍ତପ୍ତ ଲାଗିଥାଏ ବା ଗରମ ଲାଗିଥାଏ। ତ କେଉଁଠୁ ଆସିଲା ସେ ଗରମ? ତାହା ସୂର୍ଯ୍ୟଙ୍କର କିରଣରୁ ଆସିଲା। ସୂର୍ଯ୍ୟର କିରଣରେ ଆଲୋକ ଶକ୍ତି ଥାଏ, ତା ସହିତ ତାପ ଶକ୍ତି ମଧ୍ୟ ଥାଏ। ତ ଏଠାରେ ଯେଉଁ ବାଳକଟି ନିଆଁଟି ଜଳାଇବାକୁ ଚେଷ୍ଟା କରିଛି, ତାହା କିଭଳି ଜଳିଛି? ଏହି ସୂର୍ଯ୍ୟଙ୍କର ଶକ୍ତି ଯୋଗୁଁ ଜଳିଛି। ତ ସୂର୍ଯ୍ୟ ମଧ୍ୟ ଏକ ଶକ୍ତିର ଉତ୍ସ ଅଟେ। ଯେହେତୁ ସୂର୍ଯ୍ୟରୁ ଆମେ ଆଲୋକ ଶକ୍ତି ପାଇପାରିଲେ, ତାପ ଶକ୍ତି ପାଇପାରିଲେ, ନିହାତି ଭାବରେ ସୂର୍ଯ୍ୟ ହେଉଛି ଗୋଟେ ଶକ୍ତିର ଉତ୍ସ। ତ ସେଇ ସୂର୍ଯ୍ୟର କିଭଳି ଭାବରେ ଶକ୍ତିକୁ ବ୍ୟବହାର କରିପାରିବା, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ସୂର୍ଯ୍ୟ ରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ, ସେହି ବସ୍ତୁଟି କିଛି ସମୟ ପରେ ଗରମ ହେଇଯାଏ। ସୂର୍ଯ୍ୟଙ୍କର ରଶ୍ମିରେ ତାପ ଥାଏ, ତେଣୁକରି ଏହା ଗରମ ଲାଗେ। ଏଥିରୁ ଆମେ ଜାଣିଲେ ଯେ ସୂର୍ଯ୍ୟଙ୍କ ଠାରୁ ଆମେ କ'ଣ ପାଇପାରିବା? ତାପ ଶକ୍ତି ପାଇପାରିବା। ଯେହେତୁ ଆମକୁ ଗରମ ଲାଗୁଛି କିଛି ସମୟ ପରେ, ନିହାତି ଭାବରେ ଏଥିରେ ତାପ ଶକ୍ତି ଅଛି, ତେଣୁକରି ବସ୍ତୁଟି ଗରମ ଲାଗୁଛି। ତ ସୂର୍ଯ୍ୟ ହେଉଛନ୍ତି ତାପ ଶକ୍ତିର ଉତ୍ସ। ଠିକ୍ ସେହିପରି ଭାବରେ ସୂର୍ଯ୍ୟ ଆମକୁ ତାପ ଦେବା ସଙ୍ଗେ ସଙ୍ଗେ ଆହୁରି କ'ଣ ପ୍ରଦାନ କରିଥାନ୍ତି? ଆଲୋକ ମଧ୍ୟ ପ୍ରଦାନ କରିଥାନ୍ତି। ଦିନ ବେଲା ସୂର୍ଯ୍ୟଙ୍କର ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜ୍ୱଳ ଦେଖାଯାଏ। ବସ୍ତୁଟି ଆଲୋକ ପଡ଼ିଲେ ଆମେ ସେହି ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆମେ ଆହୁରି କ'ଣ ପାଇଲେ? ଆଲୋକ ଶକ୍ତି ମଧ୍ୟ ପାଇଲେ। ତ ସୂର୍ଯ୍ୟ ହେଉଛି ଦୁଇଟି ଶକ୍ତିର ଉତ୍ସ। ପ୍ରଥମଟି ହେଲା ତାପ ଶକ୍ତି ଏବଂ ଦ୍ୱିତୀୟଟି ହେଲା ଆଲୋକ ଶକ୍ତି। ଆମେ ସୂର୍ଯ୍ୟଙ୍କ ଠାରୁ ଦୁଇ ପ୍ରକାର ଶକ୍ତି ଆମେ ପାଇପାରିଲେ। ତ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ଯେହେତୁ ଆମେ ଏଠାରୁ ତାପ ଏବଂ ଆଲୋକ ଶକ୍ତି ପାଉଛେ, ଏହି ସୂର୍ଯ୍ୟ କିରଣକୁ ବ୍ୟବହାର କରି ଆମେ ଅନ୍ୟ କିଛି କାମ କରିପାରିବା କି? ଯେଉଁଭଳି ଭାବରେ ଜଳର ବ୍ୟବହାର କରିକି ଆମେ ଜଳସ୍ରୋତର ବ୍ୟବହାର କରିକି ବିଦ୍ୟୁତ ଉତ୍ପାଦନ କରିପାରିଲେ, ପବନ ସ୍ରୋତର ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିପାରିଲେ, ସେହିଭଳି ଭାବରେ ଆମେ ସୂର୍ଯ୍ୟର କିରଣକୁ ବ୍ୟବହାର କରିକି ଆମେ କିଛି ଆମ କାମରେ ଲଗାଇ ପାରିବା କି? ନିଶ୍ଚିତ ଭାବରେ ଆମେ ଲଗାଇ ପାରିବା। ଏଠାରେ ଗୋଟେ ଚିତ୍ର ଯାଇଛି, ଲକ୍ଷ୍ୟ କର। ସୂର୍ଯ୍ୟ କିରଣ କାହା ଉପରେ ପଡୁଛି? ଏଇଭଳି ଏକ ପ୍ଲେଟ୍ ଉପରେ ପଡୁଛି ଏବଂ ଏହାକୁ ତ ତମେ ସମସ୍ତେ ଦେଖିଥିବ। ଏହା କ'ଣ ଅଟେ? ସୋଲାର ପ୍ଲେଟ୍ ଅଟେ। ଏବଂ ଏହି ସୋଲାର ପ୍ଲେଟ୍ରେ କ'ଣ ହେଉଛି? ଏହି ସୂର୍ଯ୍ୟଙ୍କର କିରଣ ସୋଲାର ପ୍ଲେଟ୍ ଉପରେ ପଡ଼ି ଏହା ବିଦ୍ୟୁତ ଶକ୍ତିରେ ପରିବର୍ତ୍ତିତ ହେଉଛି। ଏବଂ ଯେହେତୁ ସୂର୍ଯ୍ୟ ହେଉଛି ପ୍ରାକୃତିକ ଶକ୍ତିର ଉତ୍ସ, ଏହା ଅସରନ୍ତି ଅଟେ। ସୂର୍ଯ୍ୟ ତ କେତେବେଳେ ସରିପାରିବ ନାହିଁ, ସୂର୍ଯ୍ୟଙ୍କର କିରଣ କେତେବେଳେ ବନ୍ଦ ହେବ ନାହିଁ। ତ ନିଶ୍ଚିତ ରୂପେ ଏହାକୁ ଆମେ ବ୍ୟବହାର କରିବା କଥା। ତ ଏଇ ବିଷୟରେ ଆମେ ଆଲୋଚନା କରିବା। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। ବର୍ତ୍ତମାନ ଯେହେତୁ ଶକ୍ତିର ଅଭାବ ଦେଖାଦେଲାଣି, ଚାରିଆଡ଼େ ଜଳର ସମସ୍ୟା ଦେଖାଯାଉଛି, ତେଣୁକରି କ'ଣ କରାଯାଉଛି? ସୌରଶକ୍ତି ଯେହେତୁ ଅସୀମିତ ଶକ୍ତି ଅଟେ, ତାହା କେବେ ସରିବ ନାହିଁ, ତେଣୁକରି ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି। କାରଣ ଏହା ହେଉଛି ଅସରନ୍ତି ଶକ୍ତିର ଉତ୍ସ, ଏହା କେବେ ସରିବ ନାହିଁ। ଅସରନ୍ତି ମାନେ ଯାହା ସରେ ନାହିଁ, ତାହା ହେଉଛି ଅସରନ୍ତି। ସୌରଶକ୍ତିକୁ ବ୍ୟବହାର କରି ସୌରଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ମନେ ରଖ ଯେ ବର୍ତ୍ତମାନ ସୌରଚୁଲାର ବ୍ୟବହାର କରିକି କ'ଣ କରାଯାଉଛି? ରାନ୍ଧିବା କାର୍ଯ୍ୟ କରାଯାଉଛି। ଏବଂ ଏହି ସୌରଚୁଲାଟି କିପରି ଭାବରେ ଚାଲିଥାଏ? ସୌରଚୁଲାଟି ସୂର୍ଯ୍ୟଙ୍କର କିରଣ ଦ୍ୱାରା ହିଁ ଚାଲିଥାଏ। ସୂର୍ଯ୍ୟରଶ୍ମି ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏବଂ ମନେ ରଖ ଯେ ଯେଉଁ ସ୍ଥାନମାନଙ୍କରେ ବିଦ୍ୟୁତ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ସେହି ସ୍ଥାନମାନଙ୍କରେ କ'ଣ କରାଯାଏ? ସୌର ବ୍ୟାଟେରୀ ବ୍ୟବହାର କରାଯାଏ। ଏବଂ ସୌର ବ୍ୟାଟେରୀ କିଭଳି ଶକ୍ତି ଗଚ୍ଛିତ ହେଇକି ରହୁଛି? ସୂର୍ଯ୍ୟଙ୍କର କିରଣ ଏହି ସୋଲାର ପ୍ୟାନେଲ ଉପରେ ପଡ଼ିବା ପରେ ଏଠାରେ କ'ଣ ହେଉଛି? ଏହା ବିଦ୍ୟୁତ ଶକ୍ତିରେ ପରିବର୍ତ୍ତିତ ହେଉଛି ଏବଂ ତାହା ବ୍ୟାଟେରୀରେ ଗଚ୍ଛିତ ହେଇକି ରହୁଛି ଏବଂ ସେଠାରେ ଲୋକମାନେ କ'ଣ କରୁଛନ୍ତି? ରାତ୍ରି ସମୟରେ ବ୍ୟବହାର କରୁଛନ୍ତି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ଆମେ ଜାଣିଲେ ଯେ ସୌର ଶକ୍ତି ଦ୍ୱାରା କ'ଣ କରାଯାଉଛି? ବିଦ୍ୟୁତ ବ୍ୟବହାର କରାଯାଉଛି ବା ବିଦ୍ୟୁତ ଉତ୍ପାଦନ କରାଯାଉଛି। ଠିକ୍ ସେହିଭଳି ଭାବରେ ତମେ ବଡ଼ ବଡ଼ ସହରକୁ ଯଦି ଯିବ, ସେଠାରେ କ'ଣ କରାଯାଇଥାଏ? ଯେଉଁ ଛକ ଗୁଡ଼ିକ ଥାଏ, ଛକ ଗୁଡ଼ିକରେ ଏଇ ସୌର ବ୍ୟାଟେରୀର ବ୍ୟବହାର କରିକି ଯାନବାହନ ନିୟନ୍ତ୍ରଣ କରେ। ସେଠାରେ ଦେଖ ଚିହ୍ନ ଥାଏ, ଟ୍ରାଫିକ ଚିହ୍ନ ଗୁଡ଼ାକ। ସେ ଟ୍ରାଫିକ ଚିହ୍ନ କିଭଳି ଭାବରେ ପରିଚାଳିତ ହେଉଛି? ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ବିଦ୍ୟୁତ ଶକ୍ତି କେଉଁଠୁ ଆସୁଛି? ଏଇଭଳି ସୌର ବ୍ୟାଟେରୀରୁ ବିଦ୍ୟୁତ ଶକ୍ତି ଆସୁଛି। ତ ବିଦ୍ୟୁତ ଏଇ ସୌର ଶକ୍ତିର ବ୍ୟବହାର ଦ୍ୱାରା ଆମେ ଏହିଭଳି ଭାବରେ ବିଭିନ୍ନ କାର୍ଯ୍ୟ କରିକି ବିଦ୍ୟୁତକୁ ସଞ୍ଚୟ କରିପାରୁଛେ। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଗଲାଣି। ଆମେ ସୌରଶକ୍ତି ବିଷୟରେ ଆଲୋଚନା କଲେ, ସୌରଶକ୍ତିରୁ ବିଦ୍ୟୁତ କଥା ଆଲୋଚନା କଲେ ବା ପବନରୁ ବିଦ୍ୟୁତ ଶକ୍ତି କଥା ଆଲୋଚନା କଲେ। ଠିକ୍ ସେହିଭଳି ଭାବରେ ନ୍ୟୁକ୍ଲିୟର ଶକ୍ତିରୁ ମଧ୍ୟ ବୈଜ୍ଞାନିକମାନେ ବିଦ୍ୟୁତ ଉତ୍ପାଦନ କଲେଣି ଏବଂ ଆମ ଭାରତରେ ଏହାକୁ କାର୍ଯ୍ୟକାରୀ ମଧ୍ୟ କରାଗଲାଣି। କେଉଁ କେଉଁଠାରେ କରାଯାଉଛି? ତାରାପୁର ଓ ନରୋରା ଏବଂ କଳ୍ପକମ ଭଳି ବିଭିନ୍ନ ସ୍ଥାନମାନଙ୍କରେ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନର କେନ୍ଦ୍ରମାନ ସ୍ଥାପନ କରାଯାଇଛି ଏବଂ ଏହି ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଯେହେତୁ ଶକ୍ତିର ଅଭାବ ଦେଖାଯାଉଛି, ତ ସେହି ଶକ୍ତିର ଅଭାବକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରାକୃତିକ ଶକ୍ତିକୁ ବ୍ୟବହାର କରିବାକୁ ଚେଷ୍ଟା କରାଯାଉଛି ଏବଂ ଏଥିପାଇଁ ସର୍ବଦା ସରକାର ଚେଷ୍ଟିତ। ଏବଂ ତମେ ସମସ୍ତେ ଜାଣିଥିବ ଯେ ପ୍ରତ୍ୟେକ ବର୍ଷ ବିଜ୍ଞାନ ମେଳା ହେଇଥାଏ, ରାଜ୍ୟସ୍ତରୀୟ ହେଇଥାଉ, ବ୍ଲକ ସ୍ତରୀୟ ହେଇଥାଉ ବା ଆମର ଜାତୀୟ ସ୍ତରରେ ଇନ୍ସପାୟାର ଆୱାର୍ଡ଼ ମଧ୍ୟ ପ୍ରତ୍ୟେକ ବର୍ଷ ହେଇଥାଏ, ଯେଉଁଥିରେ କି ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରୋଜେକ୍ଟ ତିଆରି କରାଯାଇଥାଏ ଏବଂ ସେଥିରେ ପ୍ରାକୃତିକ ଶକ୍ତିକୁ କିଭଳି ବିନିଯୋଗ କରାଯାଇକି ସେଥିରୁ ବିଭିନ୍ନ ଶକ୍ତି ସୃଷ୍ଟି କରାଯାଇପାରିବ, ସେ ବିଷୟରେ ସମସ୍ତେ ଧ୍ୟାନ ଦେଇଥାନ୍ତି। ସରକାର ମଧ୍ୟ ଏଥିପ୍ରତି ଚେଷ୍ଟା କରୁଛନ୍ତି। ତ ଆମେ ଏହାକୁ ବ୍ୟବହାର କରିକି ବିଦ୍ୟୁତ ଶକ୍ତି କ'ଣ କରିପାରିବା, ପାଇପାରିବା। ଏବଂ ଆଜିକାଲି ବିଦ୍ୟୁତ ବଦଳରେ ସମସ୍ତେ ସୋଲାର ପ୍ୟାନେଲର ବ୍ୟବହାର କରିକି ଏଇ ବିଦ୍ୟୁତ ଶକ୍ତିକୁ ପାଇବାକୁ ଚେଷ୍ଟା କରୁଛନ୍ତି। ତ ଆଶା କରୁଛି ତମେ ବିଭିନ୍ନ ଶକ୍ତି ବିଷୟରେ ବୁଝିପାରିଥିବ ଏବଂ ଏହି ଶକ୍ତି ଦ୍ୱାରା କିଭଳି ଭାବରେ ବିଭିନ୍ନ କାର୍ଯ୍ୟ ହୋଇପାରୁଛି ତାହା ମଧ୍ୟ ତମେ ବୁଝିପାରିଥିବ। Thank you.